ଆଜିର ପବିତ୍ର ଗୁରୁ ଦିବସ ଉପଲକ୍ଷେ କ'ଣ କହିବେ?
ନିହାତି ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଟିକେ ନ୍ୟୁଜ୍ର ଯେଉଁ ପ୍ରେଜେଣ୍ଟେସନ୍ ଏବଂ ଯେଉଁ ଏକ୍ସଟେନସନ୍ ପାଇଁ। ଆଜିର ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଏହା ସମସ୍ତ ଡିପାର୍ଟମେଣ୍ଟ ଏବଂ ବିଭାଗକୁ ତ୍ୱରାନ୍ୱିତ କରୁଛି। ଯେଉଁଠି ଶିକ୍ଷା ବଳିଷ୍ଠ ହେବ, ଦେଶର ବା ରାଜ୍ୟର ବା ଜିଲ୍ଲାର ସମସ୍ତ ପ୍ରକ୍ରିୟା ବଳିଷ୍ଠ ଏବଂ ଉତ୍କର୍ଷ ହେବାର ସମ୍ଭାବନା ରହିଛି। ତେଣୁ ପ୍ରତିବର୍ଷ ପରି ଏସ୍କେ ଏଜୁକେସନ୍ ଟ୍ରାକ୍ ନିଜର ଷ୍ଟୁଡେଣ୍ଟମାନଙ୍କୁ ନେଇ ଏସବୁ ଉତ୍ସବ ପାଳନ କରୁଛି। ଏହା ଭିତରେ ରହିଛି ଷ୍ଟୁଡେଣ୍ଟମାନଙ୍କ ଭିତର ଟ୍ୟାଲେଣ୍ଟକୁ ଖୋଜି ବାହାର କରିବା ଏବଂ ଶିକ୍ଷା ପ୍ରତି ଆକର୍ଷିତ କରିବା। କେବଳ ଟିକାବାଲି ନୁହେଁ, ସମଗ୍ର କନ୍ଧମାଳ ଜିଲ୍ଲାରେ ଏ ପ୍ରଭାବ କିପରି ଜାରି ରହିବ, ଷ୍ଟୁଡେଣ୍ଟମାନଙ୍କୁ ସେଥିପାଇଁ ମଧ୍ୟ ପ୍ରମ୍ପଟିଂ କରାଯାଉଛି ଏବଂ ସେମାନଙ୍କୁ ଅଧିକ ଆକ୍ଟିଭେସନ୍ ବି କରାଯାଉଛି। ଏହା ନିହାତି ଭାବରେ ଏକ ସାଧୁଯୋଗ୍ୟ ପଦକ୍ଷେପ ବୋଲି ନିହାତି ଭାବରେ ଅନୁଭବ କରୁଛୁ।
ଆପଣଙ୍କ ଏସ୍କେ ଏଡୁ ଟ୍ରାକ୍ ତରଫରୁ ଆପଣଙ୍କର ଭିଜନ ମିଶନ କ'ଣ ରହିଛି ଆଗାମୀ ଦିନରେ?
ଦେଖନ୍ତୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ଏକ ପ୍ରକ୍ରିୟା ଯାହାକି କନ୍ଧମାଳ ଜିଲ୍ଲାରେ 1994 ମସିହାରେ ତାର ଜନ୍ମ ହୋଇଥିଲା, ପର୍ଟିକୁଲାର ଲାଇନପଡ଼ାର ପଣସପଦ ଗାଁରେ। ଆଜି ଏହା ସମଗ୍ର କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚାରେ ଆସିଛି। ଏହାର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ ବି ରହିଛି, ଫେସବୁକ୍ ରହିଛି, ଇନଷ୍ଟାଗ୍ରାମ ବି ରହିଛି, ଯେଉଁଥିରେ କି ଶିକ୍ଷାକୁ ଅଧିକ ସକ୍ରିୟ କରିବା ପାଇଁ ନିରନ୍ତର ଭାବେ ଉଦ୍ୟମ କରାଯାଉଛି। ଉଦ୍ଦେଶ୍ୟ ରହିଛି, କନ୍ଧମାଳ ଜିଲ୍ଲାରେ ଯେଉଁ ଭାଇ ଭଉଣୀ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ସେମାନେ ଆଗାମୀ ଦିନରେ ଯେତେବେଳେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିବେ, ଏ ଅନୁଷ୍ଠାନର ଦାୟିତ୍ୱ ସେମାନେ ନେବେ ଆଉ ସେଲ୍ଫ ଏମ୍ପ୍ଲୟ ହେବା ସହିତ ପୁରା ସରକାରୀ ଚାକିରି ପାଇବା ପର୍ଯ୍ୟନ୍ତ ସେମାନେ ଯେପରି ମନି ଜେନେରେଟ୍ କରିବେ, ସେଥିପାଇଁ ମଧ୍ୟ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ 14ଟି 12ଟି ବ୍ଲକରେ ସମଗ୍ର ପ୍ରକ୍ରିୟାକୁ ଗୁରୁତ୍ୱ ଦେବା ପାଇଁ ଆମେ।